ଅନୁଗୋଳ ଜିଲ୍ଲାର ପ୍ରତିଷ୍ଠାତା ଅଦ୍ୱୈତ ପ୍ରସାଦ ସିଂହଙ୍କ ଜନ୍ମ ଶତବାର୍ଷିକୀ ପାଳନ। ଅନୁଗୋଳ ବିକାଶ ପୁରୁଷ ତଥା ପୂର୍ବତନ ମନ୍ତ୍ରୀ ସ୍ବର୍ଗତ ଶ୍ରୀ ଅଦ୍ୱୈତ ପ୍ରସାଦ ସିଂହଙ୍କ 100ତମ ଜନ୍ମ ବାର୍ଷିକୀ ଉପଲକ୍ଷେ ଆଜି ବିଜୁ ଯୁବ ଛାତ୍ର ଜନତା ଦଳର ତତ୍ତ୍ୱାବଧାନରେ ବଅଁରପାଳ ସ୍ଥିତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ପ୍ରଦୀପ ପ୍ରଜ୍ୱଳନ କରି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହି ଶ୍ରଦ୍ଧାଞ୍ଜଳି ସଭାରେ ପୂର୍ବତନ ବ୍ଲକ ଯୁବ ବିଜେଡି ସଭାପତି କମଳଲୋଚନ ସାମଲ, ଜିଲ୍ଲା ଯୁବ ବିଜେଡି ସମ୍ପାଦକ ସୁଶାନ୍ତ ସିଂ, ଜିଲ୍ଲା ଯୁବ ବିଜେଡି ଉପସଭାପତି ବିଭୂତି ସାହୁ, ବଅଁରପାଳ ବ୍ଲକ ଛାତ୍ର ବିଜେଡି ସଭାପତି ସୌମ୍ୟରଂଜନ ବେହେରା, ଜିଲ୍ଲା ଛାତ୍ର ବିଜେଡି ସମ୍ପାଦକ ପ୍ରତାପ କୁମାର ରାଉତ, ବ୍ଲକ ଛାତ୍ର ବିଜେଡି ଉପସଭାପତି ସୁନୀଲ ରଣା, ଯୁବ ନେତା ପ୍ରିୟବ୍ରତ ପରିଡା, ବଅଁରପାଳର ଯୁବ ନେତା ବଳରାମ ସାହୁ ଓ ଯୁବ ଓ ଛାତ୍ର ବିଜେଡିର ସମସ୍ତ ସଦସ୍ୟ ପ୍ରମୁଖ ଉପସ୍ଥିତ ରହି ଏହି 100ତମ ଜନ୍ମ ଜୟନ୍ତୀ ପାଳନ କରିଛନ୍ତି।
ଅମର ରହେ, ଅମର ରହେ! ଅଦ୍ୱୈତ ପ୍ରସାଦ ସିଂହ ଅମର ରହେ, ଅମର ରହେ, ଅମର ରହେ! ଅଦ୍ୱୈତ ପ୍ରସାଦ ସିଂହ ଅମର ରହେ, ଅମର ରହେ!